ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣମାନଙ୍କୁ ଯେମିତିକି ଜଣାଅଛି, ପ୍ରତ୍ୟେକ ଦିନ ରାତି 9ଟା ପରେ OSSC, OPSC ଏବଂ OSSS ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍କୁ କମ୍ବାଇନ୍ କରିକି ମୁଁ ଗୋଟେ ଭିଡ଼ିଓ ଦ୍ୱାରା ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାଏ। ତେବେ ଚାଲନ୍ତୁ, ଆଜିର ସେ ସମୟ ହେଇଯାଇଛି ସେସବୁ ଅପଡ଼େଟ୍କୁ ଜାଣିବା ପାଇଁ। ତେବେ ଲାଷ୍ଟରେ ଆପଣମାନଙ୍କ ପାଇଁ କିଛି ଆଡ଼ଭର୍ଟାଇଜମେଣ୍ଟ ରହିବ ଆମ ଷ୍ଟଡି ଷ୍ଟାର୍ଟ ତରଫରୁ, ଯାହା ବି କୋର୍ସେସ୍ ସେସବୁ ଲାଷ୍ଟ ମୁଁ କହିବି। ପ୍ରଥମେ ଇନଫର୍ମେସନ୍ ଗୁଡ଼ିକ ଜାଣିନିଅନ୍ତୁ। ପ୍ରଥମ ଇନଫର୍ମେସନ୍, ଚାଲନ୍ତୁ ଯିବା OSSS ତରଫରୁ। OSSS ତରଫରୁ କିଛି ନୂଆ ପିଲାଙ୍କୁ ଏଡ଼୍ କରାହେଇଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଯାହାର ଭିଡ଼ିଓ ମୁଁ ଅଲରେଡ଼ି କିଛି ମିନିଟ୍ ହେଲା ପକାଇଛି। ଠିକ୍ ଅଛି, ତ ଚାଲନ୍ତୁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା କ'ଣ ସିଲେକ୍ଟେଡ଼ ହେଇଛନ୍ତି ପ୍ରଥମେ ତାକୁ ଦେଖିନେବା। ଠିକ୍ ଅଛି, ଦେଖନ୍ତୁ ଡାଉନଲୋଡ଼ ହେଇଗଲା। ବର୍ତ୍ତମାନ ଆପଣମାନେ ଏଇଠି ଦେଖିପାରୁଥିବେ 6 ତାରିଖରେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି। ଠିକ୍ ଅଛି, ଯଦି ମୁଁ କହିବି ଭଦ୍ରକରେ ବି ଅଛନ୍ତି ପିଲା, ବୌଦ୍ଧରେ ବି ଅଛନ୍ତି, ଢେଙ୍କାନାଳ, ଗଜପତି, ଜଗତସିଂହପୁର, ଝାରସୁଗୁଡ଼ା, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୁବର୍ଣ୍ଣପୁର। ଠିକ୍ ଅଛି, ଏସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ପିଲାମାନେ ସିଲେକ୍ଟେଡ଼ ହେଇଛନ୍ତି। ଆପଣଙ୍କ ରୋଲ୍ ନମ୍ବର ଏଥିରେ ଅଛି କି ଚେକ୍ କରନ୍ତୁ, ଯଦି ଅଛି ଡକୁମେଣ୍ଟ ଭେରିଫିକେସନ୍କୁ ଯାଆନ୍ତୁ। ବୁଝିଗଲା? ଆପଣଙ୍କ ରେସ୍ପେକ୍ଟିଭ୍ ଯେଉଁ ଆପଣଙ୍କର ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ, ସେଇଠି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଠିକ୍ ଅଛି, ଡିଟେଲ୍ସ ଆପଣମାନେ ସେଠୁ ପୁଣି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ସେଠୁ ଆପଣ ଡିଟେଲ୍ସ ଜାଣିନେବେ। ଆଉ ନେକ୍ସଟ ଯିବା ଚାଲନ୍ତୁ OSSC ତରଫ। OSSS ତରଫରୁ ଆଉ କିଛି ଅପଡ଼େଟ୍ ନାହିଁ। OSSCକୁ ମୁଁ ଆସିଯାଇଛି। OSSC ତରଫରୁ ଆପଣ ଦୁଇଟା ତିନିଟା ଅପଡ଼େଟ୍ ପାଇବେ। ଦୁଇଟା ଅପଡ଼େଟ୍ ଅଛି। ଗୋଟେ ଅଛି ଆପଣଙ୍କର CGL specialist ଯେଉଁ ଏକ୍ଜାମ୍ ହେବ 2022 ନୋଟିଫିକେସନ୍ର, ତ ତାର ଅପଡ଼େଟ୍ ଏବେ ତ ଚାଲିଛି ଆପଣ 24ର ଯେଉଁଟା ଚାଲିଛି ଅଲରେଡ଼ି ଆପ୍ଲାଏ। ସେଥିରେ ଆପଣମାନେ ଆକାଉଣ୍ଟାଣ୍ଟ ଦେଖିବାକୁ ପାଇବେ, ଯେଉଁ ଅବଜେକ୍ଟିଭ୍ ମକ୍ ଟେଷ୍ଟ ରହୁଛି ଆପଣଙ୍କର MCQ ରହିବ। 13 ତାରିଖରେ ଆପଣଙ୍କର ଏକ୍ଜାମ୍ ରହୁଛି, 13/2ରେ। ଠିକ୍ ଅଛି, 200 ମାର୍କର ଏକ୍ଜାମ୍ ରହିବ, ଟେକ୍ନିକାଲ୍ ପେପର୍ 100, technical paper 1, paper 2 100 mark ରହିବ, ଯାହାର ସିଲାବସ୍ ମୁଁ ଅଲରେଡ଼ି ଆପଣଙ୍କୁ ଜଣାଇ ଦେଇଛି। ଯଦି ଆସିଷ୍ଟାଣ୍ଟ ଫୁଡ଼ ଡେଭଲପମେଣ୍ଟ ଅଫିସର ଆପଣଙ୍କର ଅବଜେକ୍ଟିଭ୍ ଆଣ୍ଡ ମକ୍ ରହିବ, 200 ମାର୍କ ରହିବ, ଟେକ୍ନିକାଲ୍ ପେପର୍ 100, ପେପର୍ 1, ପେପର୍ 2 100 ମାର୍କ ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି, 13/2ରେ ହିଁ ତାକୁ ଦେଖିବାକୁ ପାଇବେ। ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ବି ସେଇ 13 ତାରିଖରେ ଆପଣମାନେ ଦେଖିବାକୁ ପାଇବେ, ଯେଉଁଥିରେ ଆପଣଙ୍କୁ 200 ମାର୍କ ଦେଖିବ, ପେପର୍ 1 100, ପେପର୍ 2 100। ଠିକ୍ ଅଛି, ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ବି 200 ମାର୍କ ଦେଖିବାକୁ ପାଇବେ, 15 ତାରିଖରେ ଆପଣ ତାର ଏକ୍ଜାମ୍ ଦେଖିବାକୁ ପାଇବେ। ଠିକ୍ ଅଛି, ଅଢ଼େଇ ଘଣ୍ଟା ଏକ୍ଜାମ୍ ରହୁଛି, ସବୁଗୁଡ଼ିକ ଟାଇମିଂ ଆପଣଙ୍କୁ ମେନସନ୍ କରିଦିଆଯାଇଛି, ଯେମିତିକି ରିପୋର୍ଟିଂ ଟାଇମ୍ ଗୋଟେ ରହୁଛି, ଆଉ ଗେଟ୍ କ୍ଲୋଜ୍ 1:45, 2ଟାରୁ 4:30 ଆପଣଙ୍କର ଏକ୍ଜାମ୍ ରହୁଛି। ଠିକ୍ ଅଛି, MCQ ଯେଉଁ କ୍ୱେଶ୍ଚନ୍ ରହିବ, ଯେଉଁଗୁଡ଼ିକ MCQ ରହୁଛି, ଅବଜେକ୍ଟିଭ୍ ଟାଇପ୍ ଆଉ MCQ ଭିତରେ ଡିଫରେଣ୍ଟ ରହୁଛି, ସେ କଥାଟା ଆପଣମାନେ ଧ୍ୟାନ ରଖିବେ। MCQ ଯେଉଁଠି ରହିବ 0.25 ନେଗେଟିଭ୍ ରହିବ। ଠିକ୍ ଅଛି, ଆଡ଼ମିଟ୍ କାର୍ଡ଼ କେବେଠୁ ଡାଉନଲୋଡ଼ କରିବେ? 7 ତାରିଖ ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ବୁଝିହେଲା? ନେକ୍ସଟ ଅପଡ଼େଟ୍ ଆପଣମାନଙ୍କ ପାଇଁ, ନେକ୍ସଟ ଅପଡ଼େଟ୍ ରହୁଛି notice Director Secondary Education regarding online district choice locking for Hindi teacher and Sanskrit teacher. Hindi teacher, Sanskrit teacher ଯେଉଁମାନେ ସିଲେକ୍ସନ୍ ଲିଷ୍ଟ ଆସିଯାଇଛି, ବର୍ତ୍ତମାନ ଆପଣମାନଙ୍କ ଟାଇମ୍ ଆସିଯାଇଛି ଆପଣମାନେ ଡିଷ୍ଟ୍ରିକ୍ଟ ଚଏସ୍ କରିବାର, କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ପ୍ରିଫରେନ୍ସ ଦେବାକୁ ଚାହୁଁଛନ୍ତି ବା କେଉଁଠି ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣ ପ୍ରିଫରେନ୍ସ ଅନୁସାରେ ରହିବ। ଚୁଜ୍ ଆପଣଙ୍କ ଷ୍ଟାର୍ଟ ହେଉଛି ଡିଷ୍ଟ୍ରିକ୍ଟ 5 ତାରିଖରେ, ଏଣ୍ଡ ଡେଟ୍ ରହୁଛି 6 ତାରିଖ। ଠିକ୍ ଅଛି, ପବ୍ଲିସନ୍ ସେଇ ରେଜଲ୍ଟ ଆପଣ ସେଇ ଡିଷ୍ଟ୍ରିକ୍ଟ ଅନୁସାରେ 7 ତାରିଖ ଆପଣ ଜାଣିଯିବେ କେଉଁଠି କେଉଁଠି ହେଉଛି। ଚଏସ୍ ଲକିଂ ସ୍କୁଲ ତାପରେ ଆସୁଛି 7 ତାରିଖ, 8 ତାରିଖ ଆପଣଙ୍କର କ୍ଲୋଜ୍ ହେଉଛି। ଆପଣଙ୍କୁ ତାପରେ DOଙ୍କ ଦ୍ୱାରା ଜଣାଇ ଦିଆଯିବ ସବୁ, ସେ ସବୁ ପ୍ରୋସେସ୍ ଆପଣମାନଙ୍କ ପାଇଁ ରହୁଛି। ବୁଝିହେଲା? ନେକ୍ସଟ ଚାଲନ୍ତୁ, ଇଏ ଥିଲା OSSC ତରଫରୁ। ବର୍ତ୍ତମାନ ଚାଲନ୍ତୁ ଯିବା OPSC ତରଫରୁ କ'ଣ ଅପଡ଼େଟ୍ ଅଛି। OPSC ତରଫରୁ ଆଜି ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯେଉଁମାନଙ୍କର OCS exam ଅଛି। ଠିକ୍ ଅଛି, କ'ଣ ଅପଡ଼େଟ୍ ଅଛି ଚାଲନ୍ତୁ ତାକୁ ଡାଉନଲୋଡ଼ କଲେ ଆପଣମାନେ ଦେଖିଲେ ନିଜେ ଜାଣିପାରିବେ। ଏଠି ଆପଣମାନଙ୍କର ରହିଛି କ'ଣ, ଆଉ ଯେଉଁମାନଙ୍କର ଦେଖନ୍ତୁ UPSC ତରଫରୁ ଏକ୍ଜାମ୍ ଅଛି ବା ଯାହା ବି ଅଛି, ଠିକ୍ ଅଛି, ଆପଣଙ୍କର ଦେଖନ୍ତୁ ଏଠି ଲେଖାଛି, "It is informed that those concerned candidate who have been called for the personality test of Civil Service Main Examination 2023 of UPSC, that if their date of personality test is overlapping with the program of Odisha Civil Service Main Written Examination." ଦେଖନ୍ତୁ, ଯେଉଁମାନଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ଅଛି, ସେ ଯଦି ଓଭରଲାପ୍ କରୁଛି, ଠିକ୍ ଅଛି, ଆପଣମାନେ ଜଣେଇବେ, ଆପଣଙ୍କ ଡେଟ୍କୁ ଏକ୍ସଟେଣ୍ଡ କରିବାର ବ୍ୟବସ୍ଥା କରାଯିବ। ଠିକ୍ ଅଛି, ତ ଆପଣ ମେଲ୍ କରିବେ opsc@nic.in। କେବେ ସୁଦ୍ଧା? 8/2/2024 ସୁଦ୍ଧା। ଠିକ୍ ଅଛି, ଯଦି ଆପଣମାନଙ୍କର ଅଛି ଆପଣ ତାକୁ କରିନେଇପାରନ୍ତି। ଠିକ୍ ଅଛି, ଆପଣଙ୍କ ପାଇଁ ବେନିଫିଟ୍ ରହିବ। ନେକ୍ସଟ ଆପଣମାନଙ୍କ ଅପଡ଼େଟ୍, ନେକ୍ସଟ ଅପଡ଼େଟ୍ ରହୁଛି notice for the use of scribe PWD candidate in the main written examination for required post of Odisha Civil Service. Civil Service ପୂର୍ବରୁ ଆପଣ ସେମିତି ସ୍କ୍ରାଇବ୍ ଦିଆଯାଏ, ଆପଣମାନେ ମେନସନ୍ କରିବେ କି ଏକ୍ଜାମ୍ ଦେବ ଇତ୍ୟାଦି ଇତ୍ୟାଦି, ଯାହା ପ୍ରୋବ୍ଲେମ୍ ଥାଏ ଆପଣ ଜାଣିଛନ୍ତି ସେସବୁ। ତ ସେସବୁ ଫର୍ମକୁ ଫିଲ୍ଅପ୍ କରିକି ଆପଣମାନେ ମେଲ୍ କରିବେ 12/2/2024 ସୁଦ୍ଧା। ଠିକ୍ ଅଛି, ତ ଆପଣଙ୍କୁ ଏଠି ଫର୍ମ ବି ଦେଇ ଦିଆହେଇଛି। ଫର୍ମକୁ ଆପଣମାନେ ଫିଲ୍ଅପ୍ କରି, ଆପଣ ତ ସବୁ ଜାଣିଥିବେ, ତାକୁ ଫିଲ୍ଅପ୍ କରିକି ଆପଣମାନେ ମେଲ୍ କରିନେବେ। ଠିକ୍ ଅଛି, ଯେଉଁମାନେ ପାଇବେ the list of candidate admitted to the exam option to take the assistant of scribe, ସେମାନଙ୍କର ସବୁ ନାଁ ସହିତ ଆପଣଙ୍କର ମେନସନ୍ କରିଦିଆଯାଇଛି, ରୋଲ୍ ନମ୍ବର ସହିତ, ନାଁ ସହିତ। ଆପଣମାନେ ଆପଣଙ୍କ ନାଁକୁ ଚେକ୍ କରନ୍ତୁ, ଆପଣଙ୍କର କେଉଁଥିରେ ହ୍ୟାଣ୍ଡିକ୍ୟାପ୍ଟ ବା ପ୍ରୋବ୍ଲେମ୍ ଅଛି, ପାର୍ସିଆଲ୍ ପ୍ରୋବ୍ଲେମ୍ ଯାହା ବି ଅଛି, କେତେ ପରସେଣ୍ଟ ଅଛି, ସବୁ କିଛି ଏଠି ମେନସନ୍ କରିଦେଇଛି। ଦେଖନ୍ତୁ ଏଠି, ଠିକ୍ ଅଛି, ଏପଟେ ଦେଖନ୍ତୁ ଆମର ନାଁ ରହୁଛି। ଗୋଟେ ମିନିଟ୍, ମିନିଟ୍। ହଁ, ଏଠି ରହୁଛି ଆପଣମାନଙ୍କର ରୋଲ୍ ନମ୍ବର, ଏଠି name of the candidates, PW category, PW percentage କେତେ ଅଛି ଏପଟେ ମେନସନ୍ ରହିଛି। ତ ଆପଣମାନେ ଆପଣଙ୍କ ହିସାବରେ ଯିବେ, ଆପଣ ମେଲ୍ରେ ଆପଣ ଯାହା ନାଁ ମେନସନ୍ କରିବାକୁ ଚାହୁଁଛନ୍ତି, ଯେଉଁ ସ୍କ୍ରାଇବ୍ ନେବାକୁ ଚାହୁଁଛନ୍ତି, ଆପଣମାନେ ବେନିଫିଟ୍ ତାର ନେଇପାରିବେ। ଠିକ୍ ଅଛି। ଇଏ ଥିଲା OSSC OPSC OT+ ତରଫରୁ ଯାହା ବି ଅପଡ଼େଟ୍ ଥିଲା, ସବୁ ଅପଡ଼େଟ୍ ଗୁଡ଼ିକ। ବର୍ତ୍ତମାନ ଯେଉଁ କହିଥିଲି, ଲାଷ୍ଟ ଆଡ଼ଭର୍ଟାଇଜମେଣ୍ଟ କହିଥିଲି, ତାପରେ ଆପଣ ଜଣାଇଦେବାକୁ ଚାହିଁବି ଓଡ଼ିଆ ଗ୍ରାମାରର, ଠିକ୍ ଅଛି, କ୍ଲାସେସ୍ ଅଲରେଡ଼ି ଚାଲିଛି ଆପଣମାନଙ୍କର। RI, RI, ଅମିନ, ICDS supervisor କିମ୍ବା ଆପଣ ଫରେଷ୍ଟର ଯେ ଆପଣଙ୍କର ଅବ୍ୟୟ ସରିଛି ଆଉ ବିଶେଷ୍ୟ, ବିଶେଷଣ, ସର୍ବନାମ ସରିଛି। ଆପଣ ଚାହିଁଲେ ସେ ଭିଡ଼ିଓକୁ ଦେଖିନେବେ। ତ ଭିଡ଼ିଓ ତ ଫ୍ରି ଅଫ୍ କଷ୍ଟ ମିଳୁଛି। ତାର ଯଦି PDF ଆପଣମାନେ ଚାହୁଁଛନ୍ତି, କାରଣ PDFଟାରେ ଆପଣଙ୍କ ପୁରା ଯେଉଁତିକି 8, 9, 10ର ରହୁଛି, ତାର ସାରାଂଶ ହିଁ ପାଇବେ। ଆପଣଙ୍କୁ ବହି ପଢ଼ିଲେ ଯେତିକି କ୍ୱେଶ୍ଚନ୍ ଡାଇରେକ୍ଟ ପାଇବେନି, ନୋଟ୍ସରୁ ଆପଣ ପାଇବେ, ଏତିକି ମନେ ରଖନ୍ତୁ। ଠିକ୍ ଅଛି। ତ ନୋଟ୍ସକୁ ନେଲେ ଆପଣ ବେନିଫିଟ୍ ରହିବ। ନୋଟ୍ସ ଆପଣଙ୍କୁ ₹99 ଆସିବ। ଠିକ୍ ଅଛି। ଟୋଟାଲ୍ କନସେପ୍ଟ ଅଛି। ହଁ, ମୁଁ ଯେମିତି କହିଥିଲି, 70 ଟୁ 80% ସରିଛି, ଆଉ 4-5 ଦିନ ଲାଗିବ ପୁରା କମ୍ପ୍ଲିଟ୍ କରିବାକୁ। ବର୍ତ୍ତମାନ ପରଚେଜ୍ କରୁଛନ୍ତି, ଯେତିକି ଅଛି ଆପଣ ନୋଟ୍ସ ମିଳିଯିବ। ଆପଣ 7-8 ଦିନ ଭିତରେ ମ୍ୟାକ୍ସିମମ୍ ତାର ସବୁକିଛି PDF ମିଳିଯିବ। ଆଉ PDF ଯେବେ ବି ନିଅନ୍ତି, ମୁଁ କହିଛି 24 ଆୱାର ଭିତରେ ଆପଣଙ୍କୁ PDF ମିଳିଯିବ। ଭିଡ଼ିଓ ବି ଦେଖନ୍ତୁ, ଯଦି ଠିକ୍ଠାକ୍ ଲାଗୁଛି ଆପଣ ନେଇପାରିବେ। ହ୍ୟାଣ୍ଡ ରାଇଟିଂ ଆପଣ ଦେଖନ୍ତୁ। ଆଉ ଚାହିଁବେ ଯଦି ଆପଣ ତା ଡେମୋ ବି ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ ପଠାଇଦେବି, କିନ୍ତୁ କଲ୍ କେହି କରିବେନି। ଠିକ୍ ଅଛି। କହିଦେଉଛି, 8457070145, ଏଇ ନମ୍ବରରେ ଆପଣମାନେ ଫୋନ୍ପେ କରିବେ। ଫୋନ୍ପେ କରିସାରିଲା ପରେ ₹99 ତାର ସ୍କ୍ରିନସଟ୍ ପଠାଇଦେବେ, 24 ଆୱାର ଭିତରେ ଆପଣ ମିଳିଯିବ। ହଁ, କହିଛି ଓଡ଼ିଆ ଗ୍ରାମାର କମ୍ପ୍ଲିଟ୍ ବର୍ତ୍ତମାନ ସିଲାବସ୍ ଶେଷ ହେଇନି ସବୁ, କିନ୍ତୁ କମ୍ପ୍ଲିଟ୍ ସିଲାବସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ ସେଇ 99ରେ। ଠିକ୍ ଅଛି। ବର୍ତ୍ତମାନ ଯେତିକି ସରିଛି ସେତିକି ଆପଣ ପାଇପାରିବେ। ସେକେଣ୍ଡ କଥା ହେଉଛି ଅମିନର ଏକ୍ଜାମ୍ ଯେଉଁ CHSLର ମ୍ୟାପ୍ର ନୋଟ୍ସ ଅଲରେଡ଼ି ରେଡ଼ି ଅଛି, ବହୁତ ପିଲା ନେଲେଣି। ଆପଣମାନେ ଚାହିଁଲେ ନେଇପାରିବେ 199 ଟଙ୍କାରେ। ଜିଓମେଟ୍ରି ପାର୍ଟ ବି ଆପଣଙ୍କୁ 199 ଟଙ୍କା ମିଳିଯିବ। ଯେଉଁମାନେ ମ୍ୟାପ୍ର ନୋଟ୍ସ ନେଇସାରିଛନ୍ତି ବା ଆପଣ ଅଲରେଡ଼ି କ୍ଲାସେସ୍ ଏଡ଼୍ ହେଇଥିଲେ, ସେମାନେ କ୍ଲାସ୍ କରିଥିଲେ, ସେମାନଙ୍କ ପାଇଁ 99 ପଡ଼ିବ। ଯଦି ସେମାନେ ମ୍ୟାପ୍ ନେଇଛନ୍ତି କେବଳ ଜିଓମେଟ୍ରିକୁ ବା ଜିଓମେଟ୍ରି ନେଇଯାଉଛନ୍ତି, ତାପରେ ମ୍ୟାପ୍ ବି ନେଉଛନ୍ତି, 99। ଅର୍ଥାତ୍ ଯେଉଁ ଯେକୌଣସି 199 ନେଉଛନ୍ତି, ସେକେଣ୍ଡ ଆପଣଙ୍କୁ କେବଳ 99 ପଡ଼ିବ। ଠିକ୍ ଅଛି। ସେଇ ନମ୍ବର ଆପଣମାନଙ୍କୁ ଜଣେଇବି। ଆଉ ରହିଲା ଜିଓମେଟ୍ରି, ଜିଓମେଟ୍ରିରେ ସିଲାବସ୍ କମ୍ପ୍ଲିଟ୍, କିନ୍ତୁ ଆପଣଙ୍କୁ କ୍ୱେଶ୍ଚନ୍ ଆପଣଙ୍କୁ ଆହୁରି ବହୁତ ସାରା ମୁଁ ଏଡ଼୍ କରିକି ଦେବି। ଠିକ୍ ଅଛି। ଏକ୍ଜାମ୍ ପୂର୍ବରୁ ଆପଣ ବହୁତ ସାରା କ୍ୱେଶ୍ଚନ୍ ପାଇଯିବେ। ଏକ୍ଜାମ୍ ତ ଆପଣ ଫେବୃଆରୀ ବି ହେବାର ନାହିଁ, ମାର୍ଚ୍ଚକୁ ଅଛି। ତ ଜିଓମେଟ୍ରି ମୁଁ ବହୁତ ସାରା ଆହୁରି କ୍ୱେଶ୍ଚନ୍ ଆପଣଙ୍କୁ ତା ଭିତରେ ଏଡ଼୍ କରାଇଦେବି। ଠିକ୍ ଅଛି। ସେଥିରେ ବ୍ୟସ୍ତ ହେବେନି। ରହିଲା ଆପଣଙ୍କ ନମ୍ବର, ଆଉଥରେ ନୋଟ୍ କରିନିଅନ୍ତୁ, 8457070145। ଜୋମେଟ୍ରି ପାର୍ଟଟି ଆପଣ ସମସ୍ତେ ନେଇପାରିବେ, ଆପଣ ସମସ୍ତଙ୍କ ପାଇଁ ବେନିଫିଟ୍ ରହିବ। କିନ୍ତୁ ଜୋମେଟ୍ରିରେ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରିଗୋନମେଟ୍ରିକୁ ଏଡ଼୍ କରିନି, କାରଣ ଏଥିରେ ଆପଣ ସିଲାବସ୍ରେ ନଥିଲା ଆପଣ CHSL। ତାକୁ ମୁଁ ଏଡ଼୍ କରି ଯେଉଁମାନେ ବି ନେଉଛନ୍ତି 199ରେ, ସେମାନଙ୍କର ସିଲାବସ୍ରେ ଥାଉ ନଥାଉ, ପରେ ମୁଁ ତାଙ୍କୁ ପାର୍ସିଆଲି ତାକୁ ଅଲଗା ଦେଇଦେବି, କାରଣ ସେମାନେ 199 ନେଉଛନ୍ତି, ଜୋମେଟ୍ରି ପାର୍ଟଟା ହିଁ ତାଙ୍କର 199 ଟଙ୍କା ରହୁଛି। ତେଣୁ ଯେଉଁମାନେ ନେଇଥିବେ ତାଙ୍କୁ ଜୋମେଟ୍ରିର ଟ୍ରିଗୋନମେଟ୍ରି ପରେ ଆପଣଙ୍କୁ ଏଡ଼୍ କରିଦିଆଯିବ। ଠିକ୍ ଅଛି। ତେଣୁ ଜୋମେଟ୍ରି ପାର୍ଟ ଯିଏ ବି ଚାହିଁବେ ଆପଣମାନେ ପରଚେସ୍ କରିବେ, ଆପଣଙ୍କ ପାଇଁ ବେନିଫିଟ୍ ରହିବ। ତ ଏତିକି ଥିଲା ଆପଣଙ୍କ ଇନଫର୍ମେସନ୍। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। Thank you.